ସ୍ୱରୂପ ଧରମ ଶାନ୍ତି ମୋର। ଆତ୍ମା ମୁରେ ଶାନ୍ତ ସ୍ୱରୂପ ଧରମ ଶାନ୍ତି ମୋର। ଶାନ୍ତି ସିନ୍ଧୁ, ଶାନ୍ତି ସିନ୍ଧୁ ସନ୍ତାନ ମୁଁ, ଶାନ୍ତି ଧାମ ଘର। ଆତ୍ମା ମୁରେ, ଆତ୍ମା ମୁରେ ଶାନ୍ତ ସ୍ୱରୂପ ଧରମ ଶାନ୍ତି ମୋର। ଦେହ ପଞ୍ଜୁରୀ ଫେଡ଼ି ମୁରେ, ଓ ଦେହ ପଞ୍ଜୁରୀ ଫେଡ଼ି ମୁରେ ଯାଏ ଉଡ଼ି ମୁଁ ଦୂର, ଯାଏ ଉଡ଼ି ମୁଁ ଦୂର। ଜ୍ଞାନ ଯୋଗର ଝାଡ଼ିରେ ପର ଯାଏ ଉଡ଼ି ମୁଁ ଦୂର, ଯାଏ ଉଡ଼ି ମୁଁ ଦୂର, ଯାଏ ଉଡ଼ି, ଯାଏ ଉଡ଼ି ସୂରୁଜ ଚନ୍ଦର ଉପରେ ବହୁ ଦୂର। ଆତ୍ମା ମୁରେ, ଆତ୍ମା ମୁରେ ଶାନ୍ତ ସ୍ୱରୂପ ଧରମ ଶାନ୍ତି ମୋର। ଶିବ ବାବା ମୋ ଶାନ୍ତି ଝୁଲା, ଶିବ ବାବା ମୋ ଶାନ୍ତି ଝୁଲା, ଦୋଳି ଖେଳେ ମୁଁ ଚୁଲ, ଦୋଳି ଖେଳେ ମୁଁ ଚୁଲ। ବାବା କ୍ଷୀର ତାରା ମୁରେ ଏକ ଚେତନ ନୂର, ଏକ ଚେତନ ନୂର। ଯାଏ ଝୁଲି, ଯାଏ ଝୁଲି ବାବାର କିରଣ ବାହୁରେ ବସି ଝୁଲି। ଆତ୍ମା ମୁରେ, ଆତ୍ମା ମୁରେ ଶାନ୍ତ ସ୍ୱରୂପ ଧରମ ଶାନ୍ତି ମୋର। ଶାନ୍ତି ସିନ୍ଧୁ ସନ୍ତାନ ମୁଁ, ଶାନ୍ତି ଧାମ ଘର। ଆତ୍ମା ମୁରେ, ଆତ୍ମା ମୁରେ ଶାନ୍ତ ସ୍ୱରୂପ ଧରମ ଶାନ୍ତି ମୋର, ଧରମ ଶାନ୍ତି ମୋର। ଶାନ୍ତି ସକ।
ଓମ୍ ଶାନ୍ତି। 12 ସେପ୍ଟେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଶ୍ରୀମତ ଆଧାରରେ ନିଜର ସତ୍ୟଯୁଗୀ ରାଜଧାନୀ ସ୍ଥାପନ କରୁଛୁ, ତେବେ ମନ ଭିତରେ ଅପାର ଖୁସି ରହିବ। ପ୍ରଶ୍ନ, ଏହି ଜ୍ଞାନରୂପକ ଭୋଜନ କେଉଁ ପିଲାମାନଙ୍କର ହଜମ ହୋଇପାରିବ ନାହିଁ? ଉତ୍ତର, ଯେଉଁମାନେ ଭୁଲ କର୍ମ କରି ଛି ଛି ଅର୍ଥାତ୍ ପତିତ ବିକାରୀ ହୋଇ ପୁଣି ଶ୍ରେଣୀରେ ଆସି ବସୁଛନ୍ତି, ସେମାନଙ୍କର ଜ୍ଞାନ ହଜମ ହୋଇପାରିବ ନାହିଁ। ସେମାନେ ମୁଖରେ କଦାପି କହିପାରିବେ ନାହିଁ ଯେ ଭଗବାନ ବାଚ। କାମ ବିକାର ମହାଶତ୍ରୁ ଅଟେ। ସେମାନଙ୍କର ହୃଦୟ ଭିତରେ ଭିତରେ ଆନ୍ଦୋଳିତ ହେଉଥାଏ। ସେମାନେ ଆସୁରୀ ସମ୍ପ୍ରଦାୟର ହୋଇଯାଆନ୍ତି। ଓମ୍ ଶାନ୍ତି। ବାବା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି।
ଯେ କେତେ ଶ୍ରେଷ୍ଠ ପିତା ଅଟନ୍ତି। ସେହି ବାବାଙ୍କର ମହିମା ତୁମେ ପିଲାମାନେ କରିବା ଦରକାର। ଗାୟନ ମଧ୍ୟ କରାଯାଉଛି, ସତ ଶିବ ବାବା, ସତ ଶିବ ଟିଚର, ସତ ଶିବ ଗୁରୁ। ସେ ତ ସତ୍ୟ ଅଟନ୍ତି ନା? ତୁମେମାନେ ଜାଣିଛ ଯେ ଆମକୁ ସତ୍ୟ ଶିବ ବାବା ମିଳିଛନ୍ତି। ଆମେ ପିଲାମାନେ ବର୍ତ୍ତମାନ ଶ୍ରୀମତ ଆଧାରରେ ଏକମତ ହେଉଛୁ। ତେଣୁ ଶ୍ରୀମତ ଆଧାରରେ ଚାଲିବା ଦରକାର ନା? ବାବା କହୁଛନ୍ତି, ପ୍ରଥମେ ଦେହି ଅଭିମାନୀ ହୁଅ ଏବଂ ବାବାଙ୍କୁ ମନେ ପକାଅ। ତୁମେ ତାଙ୍କୁ ଯେତେ ମନେ ପକାଇବ, ତୁମର ସେତେ କଲ୍ୟାଣ ହେବ। ତୁମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ପୂର୍ବରୁ ମଧ୍ୟ ଆମର ରାଜଧାନୀ ଥିଲା। ଆମେ ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ 84 ଜନ୍ମ ଭୋଗ କରି ଅନ୍ତିମ ଜନ୍ମରେ ଏବେ ସଙ୍ଗମ ଯୁଗରେ ଅଛୁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ହେଲେ ଜଣା ନାହିଁ। ବାବା କେତେ ପଏଣ୍ଟସ୍ ଦେଉଛନ୍ତି ଯେ ହେ ସନ୍ତାନଗଣ, ଯଦି ଭଲ ଭାବରେ ମୋତେ ମନେ ପକାଇବ, ତେବେ ବହୁତ ଖୁସିରେ ରହିବ। କିନ୍ତୁ ପିଲାମାନେ ବାବାଙ୍କୁ ମନେ ପକାଇବା ବଦଳରେ ଏହି ଦୁନିଆର ପ୍ରଭାବରେ ଆସିଯାଉଛନ୍ତି। ଏହା ସ୍ମୃତିରେ ରହିବା ଦରକାର ଯେ ଆମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ଗାୟନ ମଧ୍ୟ କରାଯାଉଛି, ସର୍ବୋଚ୍ଚ ଭଗବାନ, ତାଙ୍କର ହିଁ ଶ୍ରୀମତ ସର୍ବୋଚ୍ଚ ଅଟେ। ଶ୍ରୀମତ କ'ଣ ଶିଖାଇଥାଏ? ସହଜ ରାଜଯୋଗ। ବାବା ରାଜପଦ ପାଇଁ ଆମକୁ ପଢ଼ାଉଛନ୍ତି। ତେଣୁ ନିଜର ପିତାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାର ଅଛି। ବାବାଙ୍କ ସହିତ କୌଣସି କଥାର ସମ୍ମୁଖୀନ ହେବା ଉଚିତ ନୁହେଁ। ବହୁତ ସନ୍ତାନ ନିଜକୁ ସେବାଧାରୀ ଭାବି ଅହଙ୍କାରୀ ହୋଇଯାଆନ୍ତି। ଏହିଭଳି ବହୁତ ଅଛନ୍ତି। ପୁଣି କେଉଁଠି କେଉଁଠି ହାରିଗଲେ ନିଶା ଛାଡ଼ି ଯାଇଥାଏ। ତୁମେ ମାତାମାନେ ତ କିଛି ପଢ଼ିନାହଁ, ପଢ଼ିଥିଲେ ତ ଚମତ୍କାର କରି ଦେଖାଇଥାନ୍ତ। ପୁରୁଷଙ୍କ ଭିତରେ ପାଠୁଆ କିଛି ଅଛନ୍ତି। ତୁମେ କୁମାରୀମାନେ କେତେ ନାଁ କରିବା ଦରକାର। ତୁମେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରିଥିଲ, ନାରୀରୁ ଲକ୍ଷ୍ମୀ ହୋଇଥିଲ। ତେଣୁ କେତେ ଖୁସିରେ ରହିବା ଦରକାର। ଏଠାରେ ତ ଦେଖ, ପାଇ ପଇସାର ପାଠ ପଢ଼ାରେ ଜୀବନ ବି ସମର୍ପିତ କରିଦେଉଛନ୍ତି। ଆରେ, ତୁମେ ଗୋରା ହେଉଛ, ପୁଣି କଳା ତମପ୍ରଧାନ ଦୁନିଆରେ କାହିଁକି ମନ ଲଗାଉଛ? ଏହି ଶ୍ମଶାନ ରୂପୀ ଦୁନିଆରେ ମନ ଲଗାଇବା ଉଚିତ ନୁହେଁ। ଆମେ ତ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ପୁରୁଣା ଦୁନିଆରେ ମନ ଲଗାଇବା ଅର୍ଥାତ୍ ନର୍କକୁ ଯିବା। ବାବା ଆସି ନର୍କରୁ ରକ୍ଷା କରୁଛନ୍ତି, ତଥାପି ମୁହଁ ନର୍କ ଆଡ଼କୁ କାହିଁକି କରିଦେଉଛ? ତୁମର ଏଇ ପାଠପଢ଼ା କେତେ ସହଜ ଅଟେ। ଏହାକୁ କୌଣସି ଋଷି ମୁନି ଜାଣିନାହାନ୍ତି। ନା କୌଣସି ଶିକ୍ଷକ ନା ଋଷିମୁନି ଏହି ଜ୍ଞାନକୁ ବୁଝାଇ ପାରିବେ। ବାବା ତ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଦୁନିଆର ଗୁରୁମାନେ ଲୋକ ଶାସ୍ତ୍ର ଆଦି ଶୁଣାଇଥାନ୍ତି। ସେମାନଙ୍କୁ ଶିକ୍ଷକ ବୋଲି କୁହାଯିବ ନାହିଁ, କାରଣ ସେମାନେ ଏପରି କୌଣସି କଥା କହୁନାହାନ୍ତି ଯେ ଆମେ ଦୁନିଆର ଇତିହାସ ଭୂଗୋଳ ଶୁଣାଉଛୁ। ସେମାନେ ତ ଶାସ୍ତ୍ରର କଥା ହିଁ ଶୁଣାଇବେ। ବାବା ତୁମକୁ ଶାସ୍ତ୍ରର ସାର ବୁଝାଉଛନ୍ତି ଏବଂ ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ବତାଉଛନ୍ତି। ବର୍ତ୍ତମାନ ଏହି ଶିକ୍ଷକ ଭଲ ନା ସେ ଶିକ୍ଷକ ଭଲ? ସେ ଶିକ୍ଷକଙ୍କ ଠାରୁ ତୁମେ କେତେ ବି ପାଠ ପଢ଼, କେତେ ରୋଜଗାର କରିବ, ତାହା ମଧ୍ୟ ଭାଗ୍ୟରେ ଥିଲେ। ପାଠ ପଢ଼ିବା ସମୟ ଭିତରେ ଯଦି କାହାର ଦୁର୍ଘଟଣା ହୋଇଯାଉଛି, ମରିଯାଉଛି, ତେବେ ତାର ପାଠପଢ଼ା ଶେଷ ହୋଇଯାଇଛି ନା? ଏଠାରେ ତୁମେ ଏହି ପାଠପଢ଼ା ଯେତେ ବି ପଢ଼ିବ, ତାହା ବ୍ୟର୍ଥରେ ଯିବ ନାହିଁ। ହଁ, ଶ୍ରୀମତ ଆଧାରରେ ନ ଚାଲି କିଛି ଓଲଟା କାମ କରିଦେଲେ କିମ୍ବା ତଳକୁ ଖସିଗଲ, ତେବେ ଯାହା ପଢ଼ିଥିବ ତାହା ନଷ୍ଟ ହୋଇଯିବ ନାହିଁ। ଏହି ପାଠପଢ଼ା 21 ଜନ୍ମ ପାଇଁ ଅଟେ, କିନ୍ତୁ ତଳକୁ ଖସିଗଲେ କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଥାଏ। ବାବା କହୁଛନ୍ତି, ପିଲାମାନେ, କଳା ମୁହଁ କର ନାହିଁ। ଏଭଳି ବହୁତ ଅଛନ୍ତି ଯେଉଁମାନେ କଳା ମୁହଁ କରି ପୁଣି ଆସି ବସି ଯାଇଥାନ୍ତି। ତାଙ୍କର କେବେ ହେଲେ ଏହି ଜ୍ଞାନ ହଜମ ହେବ ନାହିଁ, ଅଜୀର୍ଣ୍ଣ ହୋଇଯିବ। ଯାହା ଶୁଣିବ ତାର ଅଜୀର୍ଣ୍ଣ ହୋଇଯିବ। ପୁଣି ମୁଖରେ କାହାକୁ କିଛି କହିପାରିବେ ନାହିଁ। ଯେ ଭଗବାନ ବାଚ କାମ ବିକାର ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ନିଜେ ହିଁ ବିଜୟ ପ୍ରାପ୍ତ କରିପାରୁନାହାନ୍ତି, ତେଣୁ ଅନ୍ୟକୁ କିପରି କହିବେ? ନିଜ ମନ ଆନ୍ଦୋଳିତ ହେବ ନା। ତାଙ୍କୁ କୁହାଯାଏ ଆସୁରୀ ସମ୍ପ୍ରଦାୟ। ଅମୃତ ପିଉ ପିଉ ବିଷ ଖାଇଦେଉଛନ୍ତି, ତେଣୁ 100 ଗୁଣା ପତିତ ହୋଇଯାଉଛନ୍ତି। ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ବିକାରୀ ହୋଇଯାଉଛନ୍ତି। ତୁମେ ମାତାମାନଙ୍କର ସଂଗଠନ ବହୁତ ମଜବୁତ ହେବା ଦରକାର। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ତ ସାମ୍ନାରେ ଅଛି। ତୁମେ ଜାଣିଛ, ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା। ଗୋଟିଏ ରାଜ୍ୟ, ଗୋଟିଏ ଭାଷା, 100 ଭାଗ ସମ୍ପୂର୍ଣ୍ଣ ପବିତ୍ରତା, ଶାନ୍ତି ସୁଖ ଥିଲା। ସେହି ଗୋଟିଏ ରାଜ୍ୟ ହିଁ ବାବା ବର୍ତ୍ତମାନ ସ୍ଥାପନା କରୁଛନ୍ତି। ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। 100% ପବିତ୍ରତା, ସୁଖ, ଶାନ୍ତି, ସମ୍ପଦର ସ୍ଥାପନା ଏବେ ହେଉଛି। ତୁମେ ଦେଖାଉଛ ଯେ ବିନାଶ ପରେ ଶ୍ରୀକୃଷ୍ଣ ଆସୁଛନ୍ତି। ଏହାକୁ ସ୍ପଷ୍ଟ ଭାବରେ ଲେଖିବା ଦରକାର। ବର୍ତ୍ତମାନ ସତ୍ୟଯୁଗ ଦେବୀ ଦେବତାଙ୍କ ରାଜ୍ୟ, ଏକ ଧର୍ମ, ଏକ ଭାଷା, ପବିତ୍ରତା, ସୁଖ, ଶାନ୍ତି ପୁନଃ ସ୍ଥାପନା ହେଉଛି। ସରକାର ମଧ୍ୟ ଚାହୁଁଛନ୍ତି ନା, ସ୍ୱର୍ଗ ହୋଇଥାଏ ସତ୍ୟଯୁଗ ତ୍ରେତୟା ଯୁଗରେ, କିନ୍ତୁ ମନୁଷ୍ୟ ନିଜକୁ କ'ଣ ନର୍କବାସୀ ବୁଝୁଛନ୍ତି? ତୁମେ ଲେଖିପାରିବ ଯେ ଦ୍ୱାପର କଳିଯୁଗରେ ସବୁ ନର୍କବାସୀ ଅଟନ୍ତି। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ପୂର୍ବେ ତୁମେ ମଧ୍ୟ କଳିଯୁଗୀ ନର୍କବାସୀ ଥିଲ, ଏବେ ତୁମେ ସ୍ୱର୍ଗବାସୀ ହେଉଛ। ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। କିନ୍ତୁ ସେହିଭଳି ସାହସ ସଂଗଠନର ଆବଶ୍ୟକତା ରହିଛି। ଭ୍ରମଣ କରିବା ସମୟରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଏହି ଚିତ୍ର ନେଇଯିବାକୁ ହେବ। ଏହା ବହୁତ ଭଲ। ଏଥିରେ ଲେଖିଦିଅ ଯେ ତ୍ରିମୂର୍ତ୍ତି ଶିବ ବାବା ଶ୍ରୀମତ ଆଧାରରେ ଆଦି ସନାତନ ଦେବୀ ଦେବତା ଧର୍ମ ସୁଖ ଶାନ୍ତିର ରାଜ୍ୟ ସ୍ଥାପନ ହେଉଛି। ଏପରି ଏପରି ବଡ଼ ବଡ଼ ଅକ୍ଷରରେ ବଡ଼ ବଡ଼ ଚିତ୍ର ହେଉ। ଛୋଟ ପିଲାମାନେ ଛୋଟ ଚିତ୍ର ପସନ୍ଦ କରନ୍ତି। ଚିତ୍ର ତ ଯେତେ ବଡ଼ ହେବ ସେତେ ଭଲ। ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ର ତ ବହୁତ ଭଲ। ଏଥିରେ କେବଳ ଲେଖିଦିଅ ଯେ ଜଣେ ହିଁ ସତ୍ୟ ତ୍ରିମୂର୍ତ୍ତି ଶିବ ବାବା, ସତ୍ୟ ତ୍ରିମୂର୍ତ୍ତି ଶିବ ଶିକ୍ଷକ, ସତ୍ୟ ତ୍ରିମୂର୍ତ୍ତି ଶିବ ଗୁରୁ ଅଟନ୍ତି। ଯଦି ତ୍ରିମୂର୍ତ୍ତି ଅକ୍ଷର ଲେଖିବ ନାହିଁ, ତେବେ ବୁଝିବେ ପରମାତ୍ମା ତ ନିରାକାର ଅଟନ୍ତି, ସେ ଟିଚର କିପରି ହୋଇପାରିବେ? ଜ୍ଞାନ ତ ନାହିଁ ନା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଟିଣ ସିଟ୍ ଉପରେ ତିଆରି କରି ପ୍ରତ୍ୟେକ ଜାଗାରେ ଲଗାଇବା ଉଚିତ। ସେଥିରେ ଲେଖା ଥିବା ଦରକାର ଯେ ଏହାର ସ୍ଥାପନା ହେଉଛି। ବାବା ଆସିଛନ୍ତି ବ୍ରହ୍ମା ଦ୍ୱାରା ଗୋଟିଏ ଧର୍ମର ସ୍ଥାପନା କରି ବାକି ସବୁ ଧର୍ମର ବିନାଶ କରିବା ପାଇଁ। ଏହା ପିଲାମାନଙ୍କର ସର୍ବଦା ନିଶା ରହିବା ଦରକାର। ଛୋଟ ଛୋଟ କଥାରେ ଜଣଙ୍କର ମତ ଆଉ ଜଣଙ୍କ ମତ ସହିତ ମିଶି ନଥାଏ, ତେଣୁ ଶୀଘ୍ର ବିଗିଡ଼ି ଯାଇଥାନ୍ତି। ଏପରି ତ ହୋଇଯାଏ, କିଏ କେଉଁ ଆଡ଼କୁ, କିଏ କେଉଁ ଆଡ଼କୁ। ପୁଣି ସଂଖ୍ୟା ଗରିଷ୍ଠତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିରେ ବିରକ୍ତି ବା ନାରାଜ ହେବାର କିଛି କଥା ନାହିଁ। ପିଲାମାନେ ରୁଷିଯାଆନ୍ତି, କୁହନ୍ତି ଆମ କଥା ମାନିଲେ ନାହିଁ। ଆରେ, ଏଥିରେ ରୁଷିବାର କ'ଣ ଅଛି? ବାବା ତ ସମସ୍ତଙ୍କୁ ରାଜି ଖୁସି କରିଥାନ୍ତି।
ମାୟାର ବଶବର୍ତ୍ତୀ ହୋଇ ସମସ୍ତେ ରୁଷୁଛନ୍ତି। ସମସ୍ତେ ବାବାଙ୍କ ଉପରେ ରାଗୁଛନ୍ତି। ରୁଷିବେ ବା କ'ଣ? ବାବାଙ୍କୁ ଜାଣନ୍ତି ନାହିଁ। ଯେଉଁ ପିତା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତାଙ୍କୁ ଜାଣନ୍ତି ନାହିଁ। ବାବା କହୁଛନ୍ତି, ମୁଁ ତୁମର ଉପକାର କରୁଛି, ତୁମେ ପୁଣି ମୋର ଅପକାର କରୁଛ। ଭାରତର ଅବସ୍ଥା ଦେଖ କ'ଣ ହୋଇଛି। ତୁମ ମଧ୍ୟରେ ବହୁତ କମ୍ ଅଛନ୍ତି ଯେଉଁମାନଙ୍କର ନିଶା ରହିଥାଏ। ଏହା ନାରାୟଣୀ ନିଶା ଅଟେ। ଏଭଳି କ'ଣ କହିବା ଆବଶ୍ୟକ କି ଆମେ ତ ରାମ ସୀତା ହେବୁ? ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ନରରୁ ନାରାୟଣ ହେବା। ତୁମେ ପୁଣି ରାମ ସୀତା ହେବା ପାଇଁ ଖୁସି ହୋଇଯାଉଛ। ସାହସ ଦେଖାଇବାର ଅଛି ନା? ପୁରୁଣା ଦୁନିଆରେ ବିଲକୁଲ ମନ ଲଗାଇବା ଉଚିତ ନୁହେଁ। ଯଦି କାହା ସହିତ ମନ ଲଗାଇଲ, ତେବେ ମଲ, ଜନ୍ମ ଜନ୍ମାନ୍ତର ପାଇଁ ଘାଟା ହୋଇଯିବ। ବାବାଙ୍କ ଠାରୁ ତ ସ୍ୱର୍ଗର ସୁଖ ମିଳୁଛି, ତେଣୁ ଆମେ ନର୍କରେ କାହିଁକି ରହିବୁ? ବାବା କହୁଛନ୍ତି, ତୁମେ ଯେତେବେଳେ ସ୍ୱର୍ଗରେ ଥିଲ, ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ଡ୍ରାମା ଅନୁସାରେ ତୁମର ଧର୍ମ ନାହିଁ। କେହି ମଧ୍ୟ ନିଜକୁ ଦେବତା ଧର୍ମର ଭାବୁନାହାନ୍ତି। ମନୁଷ୍ୟ ହିଁ ନିଜ ଧର୍ମକୁ ନ ଜାଣିଲେ ତେବେ କ'ଣ କୁହାଯିବ? ହିନ୍ଦୁ କୌଣସି ଧର୍ମ ନୁହେଁ। କିଏ ସ୍ଥାପନ କରିଛନ୍ତି, ଏହା ମଧ୍ୟ ଜାଣିନାହାନ୍ତି। ତୁମ ପିଲାମାନଙ୍କୁ କେତେ ବୁଝାଯାଉଛି। ବାବା କହୁଛନ୍ତି, ମୁଁ କାଳର କାଳ ଏବେ ଆସିଛି ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ। ବାକି ଯିଏ ଭଲ ଭାବରେ ପାଠ ପଢ଼ିବେ, ସେ ବିଶ୍ୱର ମାଲିକ ହେବେ। ଏବେ ଘରକୁ ଚାଲ, ଏଠାରେ ରହିବା ଯୋଗ୍ୟ ସ୍ଥାନ ନାହିଁ। ଆସୁରୀ ମତରେ ଚାଲି ବହୁତ ଆବର୍ଜନା ପୂର୍ଣ୍ଣ କରିଦେଇଛନ୍ତି। ବାବା ତ ଏହିପରି କହିବେ ନା, ତୁମେ ଭାରତବାସୀ ଯେ ବିଶ୍ୱର ମାଲିକ ଥିଲ, ଏବେ କେତେ ଧକ୍କା ଖାଉଛ, ଲଜ୍ଜା ଆସୁନାହିଁ? ତୁମମାନଙ୍କ ମଧ୍ୟରେ କେହି କେହି ଅଛନ୍ତି ଯିଏ ଭଲ ଭାବରେ ବୁଝୁଛନ୍ତି, କ୍ରମାନୁସାରେ ରହିଛନ୍ତି ନା? ବହୁତ ସନ୍ତାନ ତ ନିଦରେ ଶୋଇଯାଉଛନ୍ତି, ସେମାନଙ୍କର ଖୁସିର ପାରଦ ଚଢ଼ି ନଥାଏ। ବାବା ଆମକୁ ପୁଣି ଥରେ ରାଜଧାନୀ ଦେଉଛନ୍ତି। ବାବା କହୁଛନ୍ତି, ଏହି ସାଧୁମାନଙ୍କୁ ମଧ୍ୟ ମୁଁ ଉଦ୍ଧାର କରୁଛି। ସେମାନେ ନିଜକୁ ନା ଅନ୍ୟମାନଙ୍କୁ ମୁକ୍ତି ଦେଇପାରିବେ। ସତ୍ୟ ଗୁରୁ ତ ଏକମାତ୍ର ସଦ୍ଗୁରୁ ଅଟନ୍ତି, ଯିଏ ସଙ୍ଗମ ଯୁଗରେ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି ଯେ ମୁଁ କଳ୍ପର ସଙ୍ଗମ ଯୁଗରେ ଆସିଥାଏ, ଯେତେବେଳେ କି ମୋତେ ସମଗ୍ର ବିଶ୍ୱକୁ ପବିତ୍ର କରିବାର ଅଛି। ମନୁଷ୍ୟ ବୁଝିଥାନ୍ତି ଯେ ବାବା ସର୍ବଶକ୍ତିମାନ ଅଟନ୍ତି, ସେ କ'ଣ କରିପାରିବେ ନାହିଁ? ଆରେ, ମୋତେ ଡାକୁଛ ଯେ ପତିତ ଆତ୍ମାମାନଙ୍କୁ ପବିତ୍ର କର, ତେଣୁ ମୁଁ ଆସି ପବିତ୍ର କରୁଛି। ବାକି ଆଉ କ'ଣ କରିବି? ବାକି ତ ରିଧି ସିଧି କରୁଥିବା ଲୋକ ବହୁତ ଅଛନ୍ତି। ମୋର କାମ ହେଲା ନର୍କକୁ ସ୍ୱର୍ଗରେ ପରିଣତ କରିବା। ତାହା ତ ପ୍ରତି 5000 ବର୍ଷ ପରେ ହୋଇଥାଏ। ଏହା ତୁମେ ହିଁ ଜାଣୁଛ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ, ବାକି ସବୁ ପରେ ପରେ ଆସିଛି। ଅରବିନ୍ଦ ଘୋଷ ତ ଏବେ ଆସିଛନ୍ତି, ତଥାପି ଦେଖ ତାଙ୍କର କେତେ ଆଶ୍ରମ ତିଆରି ହୋଇଛି। ସେଠାରେ ନିର୍ବିକାରୀ ହେବାର କ'ଣ କଥା ଅଛି? ସେମାନେ ତ ବୁଝିଥାନ୍ତି ଯେ ଘର ଗୃହସ୍ଥ ରହି ପବିତ୍ର କେହି ରହିପାରିବେ ନାହିଁ। ବାବା କହୁଛନ୍ତି ଯେ ସାଂସାରିକ କାର୍ଯ୍ୟ ବ୍ୟବହାରରେ ରହି କେବଳ ଗୋଟିଏ ଜନ୍ମ ପବିତ୍ର ରୁହ। ତୁମେ ଜନ୍ମ ଜନ୍ମାନ୍ତରର ତ ପତିତ ହୋଇ ଆସିଛ। ଏବେ ମୁଁ ଆସିଛି ତୁମକୁ ପବିତ୍ର କରିବା ପାଇଁ। ତେଣୁ ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ। ସତ୍ୟଯୁଗ ତ୍ରେତା ଯୁଗରେ ତ ବିକାର ନଥାଏ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଏବଂ ସିଢ଼ିର ଚିତ୍ର ବହୁତ ସୁନ୍ଦର ଅଟେ। ଏଥିରେ ଲେଖା ହୋଇଛି ଯେ ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ଥିଲା। ତେଣୁ ଏହାକୁ ବୁଝାଇବା ପାଇଁ ବହୁତ ଯୁକ୍ତି ଦରକାର। ବୁଢ଼ୀ ମାତାମାନଙ୍କୁ ମଧ୍ୟ ଶିଖାଇ ପ୍ରସ୍ତୁତ କରିବା ଦରକାର, ଯିଏକି ପ୍ରଦର୍ଶନୀରେ କିଛି ବୁଝାଇ ପାରିବେ। କାହାକୁ ମଧ୍ୟ ଏହି ଚିତ୍ର ଆଦି ଦେଖାଇ କୁହ, ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା, ବର୍ତ୍ତମାନ ତ ନାହିଁ।
ବାବା କହୁଛନ୍ତି ଯେ ଏବେ ତୁମେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଏବେ ପବିତ୍ର ଦୁନିଆ ସ୍ଥାପନ ହେଉଛି। ଏସବୁ ବୁଝାଇବା କେତେ ସହଜ ଅଟେ। ବୁଢ଼ୀ ମାତାମାନେ ବସି ପ୍ରଦର୍ଶନୀ ବୁଝାଇଲେ କେତେ ନାଁ ହୋଇଯିବ। କୃଷ୍ଣଙ୍କର ଚିତ୍ରରେ ମଧ୍ୟ ଲେଖା ବହୁତ ସୁନ୍ଦର ରହିଛି। କହିବା ଦରକାର ଯେ ଏହି ଲେଖାକୁ ନିଶ୍ଚିତ ପଢ଼। ଏହାକୁ ପଢ଼ିବା ଦ୍ୱାରା ତୁମକୁ ନାରାୟଣୀ ନିଶା ଅଥବା ବିଶ୍ୱର ମାଲିକ ହେବାର ନିଶା ବଢ଼ିବ। ବାବା କହୁଛନ୍ତି, ମୁଁ ତୁମକୁ ଏହିପରି ଲକ୍ଷ୍ମୀ ନାରାୟଣ କରୁଛି, ତେଣୁ ତୁମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବା ଦରକାର। ତେବେ ନିଜ ଉପରେ କଲ୍ୟାଣ ସେତେବେଳେ କରିପାରିବ ଯେତେବେଳେ ଅନ୍ୟ ଉପରେ କଲ୍ୟାଣ କରିବ। ବୁଢ଼ୀମାନଙ୍କୁ ଏପରି ଶିକ୍ଷା ଦେଇ ଯୋଗ୍ୟ କର, ଯାହାକି ପ୍ରଦର୍ଶନୀ ସେବା ପାଇଁ ଯଦି ବାବା କହିବେ ତେବେ 8-10 ଜଣ ବୁଢ଼ୀ ମାତାମାନଙ୍କୁ ପଠାଅ, ତେବେ ଶୀଘ୍ର ଆସିଯିବେ। ଯିଏ କରିବ ସିଏ ପାଇବ। ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଦେଖି ଖୁସି ଲାଗିଥାଏ। ମୁଁ ଏହି ଶରୀର ଛାଡ଼ି ଯାଇ ବିଶ୍ୱର ମାଲିକ ହେବି। ତେଣୁ ଯେତେ ସ୍ମୃତିରେ ରହିବ ସେତେ ପାପ କଟିବ। ଦେଖ, ଲଫାପା ଉପରେ ଛପା ହୋଇଛି ଏକ ଧର୍ମ, ଏକ ଦୈବୀ ରାଜଧାନୀ, ଏକ ଭାଷା। ତାହା ଜଲ୍ଦି ସ୍ଥାପନ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କେବେ ବି ପରସ୍ପର ମଧ୍ୟରେ କିମ୍ବା ବାବାଙ୍କ ଉପରେ ରୁଷିବାର ନାହିଁ। ବାବା ଆମକୁ ଖୁସି କରିବା ପାଇଁ ଆସିଛନ୍ତି, ତେଣୁ କେବେ ବି ନାରାଜ ହେବାର ନାହିଁ। ବାବାଙ୍କ ସହିତ ମତଭେଦ ହେବା ଉଚିତ ନୁହେଁ। ନମ୍ବର 2, ପୁରୁଣା ଦୁନିଆ ସହିତ, ପୁରୁଣା ଦେହ ସହିତ ମନ ଲଗାଇବାର ନାହିଁ। ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସହିତ ସର୍ବଦା ସଚ୍ଚୋଟ ରହିବାକୁ ହେବ। ସର୍ବଦା ଏକମାତ୍ର ବାବାଙ୍କର ଶ୍ରୀମତ ଆଧାରରେ ଚାଲି ଦେହି ଅଭିମାନୀ ହେବାକୁ ପଡ଼ିବ। ବରଦାନ, ଆଦି ରତ୍ନର ସ୍ମୃତି ଦ୍ୱାରା ନିଜର ଜୀବନର ମୂଲ୍ୟକୁ ବୁଝି ସର୍ବଦା ସମର୍ଥ ଆତ୍ମା ହୁଅ। ଯେପରି ବ୍ରହ୍ମା ବାବା ଆଦିଦେବ ଅଟନ୍ତି, ସେହିପରି ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଆଦିରତ୍ନ ଅଟନ୍ତି। ଆଦିଦେବଙ୍କର ସନ୍ତାନ ମାଷ୍ଟର ଆଦିଦେବ ଅଟନ୍ତି। ନିଜକୁ ଆଦିରତ୍ନ ଭାବିବା ଦ୍ୱାରା ହିଁ ନିଜର ଜୀବନର ମୂଲ୍ୟକୁ ଜାଣିପାରିବ। କାରଣ ଆଦିରତ୍ନ ଅର୍ଥାତ ପ୍ରଭୁଙ୍କର ରତ୍ନ, ଈଶ୍ୱରୀୟ ରତ୍ନ, ତେବେ କେତେ ମୂଲ୍ୟବାନ ଅଟ। ସେଥିପାଇଁ ସର୍ବଦା ନିଜକୁ ଆଦିଦେବଙ୍କର ସନ୍ତାନ, ମାଷ୍ଟର ଆଦିଦେବ, ଆଦିରତ୍ନ ମନେକରି ସବୁ କାର୍ଯ୍ୟ କର। ତେବେ ସମର୍ଥ ଭବର ବରଦାନ ମିଳିଯିବ। କିଛି ବି ବ୍ୟର୍ଥରେ ଯିବ ନାହିଁ। ସ୍ଲୋଗାନ, ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ ଯେ ଧୋକା ଖାଇବା ପୂର୍ବରୁ ପରିସ୍ଥିତିକୁ ପରଖି ନେଇ ନିଜକୁ ସୁରକ୍ଷିତ କରିନିଅନ୍ତି। ଓମ୍ ଶାନ୍ତି।
पवित्रता के हे मंत्र दाता, पवित्रता के हे मंत्र दाता, हम पर तुम्हारे एहसान लाखों।
पवित्रता के हे मंत्र दाता, हम पर तुम्हारे एहसान लाखों।
तुम्हारी शिक्षा से चल रहे हैं, तुम्हारी।
चल रहे हैं सन्मार्ग पर अब इंसान लाखों।
पवित्रता के हे मंत्र दाता, हम पर तुम्हारे एहसान लाखों।
तुमने भटकतों को रोशनी दी, तुमने भटकतों को रोशनी दी, उदास चेहरों को जिंदगी दी।
उदास चेहरों को जिंदगी दी।
तुम्हारी ममता पे हो के मोहित, तुम्हारी ममता पे हो के मोहित, मन ही मन है कुर्बान लाखों।
मन ही मन है कुर्बान लाखों। पवित्रता के हे मंत्र दाता, हम पर तुम्हारे एहसान लाखों।
अनेक जीवन थे खाली खाली, अनेक जीवन थे खाली खाली, तुमने किया उन्हें ऐश्वर्यशाली।
तुमने किया उन्हें ऐश्वर्यशाली।
तुम्हारे द्वारा हमारे मन को, तुम्हारे द्वारा हमारे मन को मिले हैं बाबा वरदान लाखों।
मिले हैं बाबा वरदान लाखों। पवित्रता के हे मंत्र दाता, हम पर तुम्हारे एहसान लाखों।
नारी को तुमने शक्ति बनाया, नारी को तुमने शक्ति बनाया, सर्वोच्च सिंहासन पे बिठाया।
सर्वोच्च सिंहासन पे बिठाया।
तुम्हारी इस सिद्धि से चकित